ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 26/9/2020। ମଧୁର ସନ୍ତାନମାନେ, ଯେଉଁ ବାବା ତୁମକୁ ହୀରାତୁଲ୍ୟ କରୁଛନ୍ତି, ତାଙ୍କ ପ୍ରତି କେବେ ବି ସଂଶୟ ଆସିବା ଉଚିତ ନୁହେଁ। ସଂଶୟ ବୁଦ୍ଧି ହେବା ଅର୍ଥ ନିଜର ହିଁ କ୍ଷତି କରିବା। ପ୍ରଶ୍ନ, ମନୁଷ୍ୟରୁ ଦେବତା ହେବାର ପାଠପଢ଼ାରେ ପାସ୍ ହେବା ପାଇଁ ମୁଖ୍ୟ ଆଧାର କ'ଣ? ଉତ୍ତର, ନିଶ୍ଚୟ। ନିଶ୍ଚୟ ବୁଦ୍ଧି ହେବା ପାଇଁ ସାହସ ଦରକାର। ମାୟା ଏହି ସାହସକୁ ହିଁ ଭାଙ୍ଗି ଦେଉଛି, ନିଶ୍ଚୟ ସଂଶୟ ବୁଦ୍ଧି କରିଦେଉଛି। ଚାଲୁ ଚାଲୁ ଯଦି ପାଠପଢ଼ା ପ୍ରତି ବା ପାଠ ପଢ଼ାଉଥିବା ସୁପ୍ରିମ ଅର୍ଥାତ୍ ପରମ ଶିକ୍ଷକଙ୍କ ପ୍ରତି ପିଲାମାନଙ୍କର ସଂଶୟ ଆସିଲା, ତେବେ ନିଜର ଏବଂ ଅନ୍ୟର ବହୁତ କ୍ଷତି କରିଥାନ୍ତି। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କ ପ୍ରତି ଶିବ ବାବା ବୁଝାଉଛନ୍ତି, ତୁମେମାନେ ବାବାଙ୍କର ମହିମା କରୁଛ ଯେ ତୁମେ ସ୍ନେହର ସାଗର ଅଟ। ତାଙ୍କୁ ଜ୍ଞାନର ସାଗର ମଧ୍ୟ କୁହାଯାଉଛି। ଜ୍ଞାନର ସାଗର ଜଣେ ହିଁ ଅଟନ୍ତି, ତେବେ ଅନ୍ୟମାନଙ୍କୁ ଅଜ୍ଞାନୀ ବୋଲି କୁହାଯିବ କାହିଁକି ନା? ଏହା ଜ୍ଞାନ ଏବଂ ଅଜ୍ଞାନର ଖେଳ। ପରମପିତା ପରମାତ୍ମାଙ୍କ ପାଖରେ ହିଁ ଜ୍ଞାନ ରହିଛି। ଏହି ଜ୍ଞାନ ଦ୍ୱାରା ନୂଆ ଦୁନିଆ ସ୍ଥାପନା ହେଉଛି। ଏପରି ନୁହେଁ ଯେ କୌଣସି ନୂଆ ଦୁନିଆ ତିଆରି କରାଯାଉଛି। ଦୁନିଆ ତ ଅବିନାଶୀ ହିଁ ଅଟେ। କେବଳ ପୁରୁଣା ଦୁନିଆକୁ ବଦଳାଇ ନୂଆ କରୁଛନ୍ତି। ଏପରି ନୁହେଁ ଯେ ପ୍ରଳୟ ହୋଇଯାଉଛି। ସାରା ଦୁନିଆ କେବେ ବିନାଶ ହେଉନାହିଁ। ପୁରୁଣା ଅଛି, ତାହା ବଦଳି ନୂଆ ହେଉଛି। ବାବା ବୁଝାଉଛନ୍ତି, ଏହା ହେଉଛି ପୁରୁଣା ଘର, ଯେଉଁଠି ତୁମେମାନେ ବସିଛ। ଜାଣିଛ ଯେ ଆମେ ନୂଆ ଘରକୁ ଯିବୁ। ଯେପରି ପୁରୁଣା ଦିଲ୍ଲୀ ରହିଛି, ଏବେ ପୁରୁଣା ଦିଲ୍ଲୀ ବିନାଶ ହେବ, ତାହା ବଦଳରେ ନୂଆ ଦିଲ୍ଲୀ ହେବାକୁ ଯାଉଛି। ତେବେ ଏହା ନୂଆ କିପରି ହେଉଛି? ପ୍ରଥମେ ତ ରାଜଧାନୀ ନିବାସୀ ଯୋଗ୍ୟ ହେବା ଦରକାର। ନୂଆ ଦୁନିଆରେ ତ ଥାନ୍ତି ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ତୁମର ଏହା ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ ନା? ପାଠଶାଳାର ଲକ୍ଷ୍ୟ ତ ରହିଥାଏ ନା? ପଢ଼ିଲା ବାଲା ଜାଣିଥାଏ ଯେ ମୁଁ ଡାକ୍ତର ହେବି, ବାରିଷ୍ଟର ହେବି। ଏଠାରେ ତୁମେ ଜାଣିଛ ଯେ ଆମେ ଆସିଛୁ ମନୁଷ୍ୟରୁ ଦେବତା ହେବା ପାଇଁ। ପାଠଶାଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିନା ତ କେହି ବସିପାରିବେ ନାହିଁ। କିନ୍ତୁ ଏହା ଏଭଳି ଚମତ୍କାର ପାଠଶାଳା ଅଟେ, ଯେଉଁଠି ଲକ୍ଷ୍ୟ ଉଦ୍ଦେଶ୍ୟକୁ ବୁଝି ପାଠ ପଢ଼ି ମଧ୍ୟ ପାଠ ପଢ଼ାକୁ ଛାଡ଼ି ଦେଉଛନ୍ତି। ଭାବୁଛନ୍ତି ଏହା ଭୁଲ ପାଠପଢ଼ା ଅଟେ, ଏହା ପ୍ରକୃତ ଲକ୍ଷ୍ୟ ନୁହେଁ। ଏପରି କେବେ ହୋଇପାରିବ ନାହିଁ। ପଢ଼ାଉଥିବା ଶିକ୍ଷକଙ୍କ ପ୍ରତି ମଧ୍ୟ ସଂଶୟ ଆସିଯାଉଛି। ଦୁନିଆରେ ପାଠ ପଢ଼ାଇବେ, ପଢ଼ି ନ ପାରିଲେ ଅଥବା ପଇସା ନଥିଲେ, ସାହସ ନଥିଲେ ପାଠପଢ଼ା ଛାଡ଼ି ଦେଇଥାନ୍ତି। ଏପରି ତ କହିବେ ନାହିଁ ଯେ ବାରିଷ୍ଟରୀ ଜ୍ଞାନ ହିଁ ଭୁଲ ଅଟେ, ପଢ଼ାଇଲା ବାଲା ଶିକ୍ଷକ ଭୁଲ ଅଟନ୍ତି। ଏଠାରେ ତ ମନୁଷ୍ୟମାନଙ୍କର ବୁଦ୍ଧି ଆଶ୍ଚର୍ଯ୍ୟ ଅଟେ। ପାଠପଢ଼ାରେ ସଂଶୟ ଆସିବାରୁ କହିଦେଉଛନ୍ତି ଯେ ଏହି ପାଠପଢ଼ା ଭୁଲ ଅଟେ, ଭଗବାନ ପଢ଼ାଉନାହାନ୍ତି, ବାଦଶାହୀ ଆଦି କିଛି ମଧ୍ୟ ମିଳୁନାହିଁ, ଏସବୁ ଗପ ଅଟେ। ଏହିପରି ମଧ୍ୟ ବହୁତ ସନ୍ତାନ ପଢ଼ୁ ପଢ଼ୁ ପୁଣି ଛାଡ଼ି ଦେଉଛନ୍ତି। ସମସ୍ତେ ପଚାରିବେ, ତୁମେ ତ କହୁଥିଲ ଯେ ଆମକୁ ଭଗବାନ ପଢ଼ାଉଛନ୍ତି, ଯେଉଁଥିରେ ମନୁଷ୍ୟରୁ ଦେବତା ହେଉଛନ୍ତି, ପୁଣି କ'ଣ କ'ଣ ହୋ କହିବେ ନା ସେସବୁ ଗପ ଥିଲା। କହିଥାନ୍ତି ଏହି ଏମ୍ ଅବଜେକ୍ଟ ଆମେ ବୁଝିପାରୁନାହୁଁ। କେତେକ ଥିଲେ ଯିଏକି ନିଶ୍ଚୟର ସହିତ ପଢ଼ୁଥିଲେ, ପୁଣି ସଂଶୟ ଆସିବା ଦ୍ୱାରା ପାଠପଢ଼ା ଛାଡ଼ିଦେଲେ। ନିଶ୍ଚୟ କିପରି ହେଲା, ପୁଣି ସଂଶୟ ବୃଦ୍ଧି କିପରି କରାଇଲା? ତୁମେ କହିବ, ଯଦି ଏ ପଢ଼ିଥାନ୍ତେ ତେବେ ବହୁତ ଉଚ୍ଚ ପଦ ପାଇପାରିଥାନ୍ତେ। ଅନେକ ମଧ୍ୟ ପଢ଼ୁଛନ୍ତି, ବାରିଷ୍ଟରୀ ପଢ଼ୁ ପଢ଼ୁ ଅଧାରୁ ଛାଡ଼ି ଦେଉଛନ୍ତି। ଅନ୍ୟମାନେ ତ ପାଠ ପଢ଼ି ବାରିଷ୍ଟର ହୋଇଯାଉଛନ୍ତି। କେହି ତ ପାଠ ପଢ଼ି ପାସ୍ କରିଯାଉଛନ୍ତି, କେହି ପୁଣି ଫେଲ୍ ହୋଇଯାଉଛନ୍ତି। ସେମାନେ ପୁଣି କିଛି ନା କିଛି ଛୋଟ ପଦବୀ ପାଉଛନ୍ତି। ଏହା ତ ବହୁତ ବଡ଼ ପରୀକ୍ଷା ଅଟେ। ଏଥିରେ ବହୁତ ସାହସ ଦରକାର। ପ୍ରଥମତଃ ନିଶ୍ଚୟ ବୁଦ୍ଧି ହେବା ପାଇଁ ସାହସ ଥିବା ଦରକାର।
ମାୟା ଏପରି ଅଟେ ଯେ ବର୍ତ୍ତମାନ ନିଶ୍ଚୟ ହେଉଛି, ପୁଣି ସଙ୍ଗେ ସଙ୍ଗେ ସଂଶୟ ବୁଦ୍ଧି କରାଇ ଦେଉଛି। ପଢ଼ିବା ପାଇଁ ବହୁତ ଆସୁଛନ୍ତି, କିନ୍ତୁ କେହି ନିର୍ବୋଧ ଅଟନ୍ତି। କ୍ରମାନ୍ୱୟରେ ପାସ୍ ହେଉଛନ୍ତି ନା? ଏହା ମଧ୍ୟ ସେପରି ଅଟେ। ଅନେକ ପଢ଼ିବାକୁ ଆସୁଛନ୍ତି, କେହି ଭଲ ହୋଇଥାନ୍ତି, କେହି ପୁଣି ନିର୍ବୋଧ ଅଟନ୍ତି। ନିର୍ବୋଧ ହୋଇଥିବାରୁ କୌଣସି ନା କୌଣସି ସଂଶୟରେ ପଡ଼ି ଛାଡ଼ି ଦେଉଛନ୍ତି। ସେମାନେ ପୁଣି ଅନ୍ୟମାନଙ୍କର କ୍ଷତି କରିଥାନ୍ତି। ସଂଶୟ ବୁଦ୍ଧି ବିନଶ୍ୟନ୍ତି ବୋଲି କୁହାଯାଏ। ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ନିଶ୍ଚୟ ମଧ୍ୟ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ପଢ଼ୁନଥିବାରୁ ପାସ୍ ହୋଇପାରିବେ ନାହିଁ। କାହିଁକି ନା ବୁଦ୍ଧି କୌଣସି କାମର ନୁହେଁ, ଧାରଣା ମଧ୍ୟ ହେଉନାହିଁ। ଆମେ ଆତ୍ମା ଅଟୁ, ଏକଥା ଭୁଲି ଯାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କର ପରମ ପିତା ପରମାତ୍ମା ଅଟେ। ଶିବ ବାବାଙ୍କୁ ବାବା ବୋଲି କହୁଛନ୍ତି, ତେଣୁ ତାଙ୍କୁ କେବେ ହେଲେ ଛାଡ଼ିବା ଅନୁଚିତ। ଛାଡ଼ିଦେଲେ ନିଜର ଭାଗ୍ୟ ବୋଲି କୁହାଯାଇଛି। କାହାର ଭାଗ୍ୟରେ ଅଧିକ ନଥିଲେ ପୁଣି ଏହିପରି କର୍ମ ହିଁ କରୁଛନ୍ତି ଯେ 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ। ପୁଣ୍ୟ ଆତ୍ମା ହେବା ପାଇଁ ପୁରୁଷାର୍ଥ କରି ପୁଣି ପାପ କରିବା ଦ୍ୱାରା 100 ଗୁଣା ପାପ ହୋଇଯାଉଛି। ପୁଣି ବାମନ ବୁଦ୍ଧି ହୋଇ ରହିଯାଉଛନ୍ତି, ବୃଦ୍ଧି ହେଇପାରୁନାହିଁ। 100 ଗୁଣା ଦଣ୍ଡ ଜାଣିବା ପରେ ମଧ୍ୟ ଅବସ୍ଥାରେ କୌଣସି ଉନ୍ନତି ହେଉନାହିଁ। ବାବାଙ୍କ ଦ୍ୱାରା ତୁମେ ହୀରାତୁଲ୍ୟ ହେଉଛ, ତେଣୁ ତାଙ୍କ ପ୍ରତି ସଂଶୟ ଆସିବା ଅନୁଚିତ। ଯେକୌଣସି କାରଣରୁ ବାବାଙ୍କୁ ଛାଡ଼ିଲେ ହତଭାଗ୍ୟ ବୁଲାଇବ। ଯେଉଁଠି ହେଲେ ବି ରହି ବାବାଙ୍କୁ ୟାଦ କରିବାକୁ ହେବ, ତେବେ ଯାଇ ଦଣ୍ଡରୁ ମୁକ୍ତ ହୋଇଯିବ। ତୁମେ ଏଠାକୁ ପତିତରୁ ପବିତ୍ର ହେବା ପାଇଁ ଆସୁଛ। ଅତୀତରେ ମଧ୍ୟ ଏପରି କୌଣସି କର୍ମ କରିଥିଲେ ଶରୀର ଦ୍ୱାରା କେତେ କର୍ମ ଭୋଗିବାକୁ ପଡ଼ିଥାଏ। ଏବେ ତୁମେ ତ ଅଧାକଳ୍ପ ପାଇଁ ଏଥିରୁ ମୁକ୍ତ ହେଉଛ। ନିଜକୁ ଦେଖିବା ଉଚିତ ଯେ ଆମେ କେଉଁ ପର୍ଯ୍ୟନ୍ତ ନିଜର ଉନ୍ନତି କରୁଛନ୍ତି, ଅନ୍ୟମାନଙ୍କର ସେବା କରୁଛୁ। ଲକ୍ଷ୍ମୀ ନାରାୟଣ ଚିତ୍ରରେ ମଧ୍ୟ ଲେଖିପାରିବ ଯେ ଏହାଙ୍କର ହେଉଛି ବିଶ୍ୱରେ ଶାନ୍ତିର ରାଜତ୍ୱ, ଯାହା ଏବେ ସ୍ଥାପନା ହେଉଛି। ଏହା ହେଉଛି ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସେଠାରେ 100% ପବିତ୍ରତା, ସୁଖ, ଶାନ୍ତି ଥିଲା। ଏହାଙ୍କ ରାଜ୍ୟରେ ଅନ୍ୟ କୌଣସି ଧର୍ମ ହିଁ ରହିବ ନାହିଁ। ଏହା ହେଉଛି ସ୍ୱର୍ଗର ଗେଟ୍। ତୁମେ ଏବେ ସ୍ୱର୍ଗର ଗେଟ୍ ଖୋଲୁଛ। ଭକ୍ତି ମାର୍ଗରେ ଏପରି ବୁଡ଼ି ଯାଉଛନ୍ତି, ଭୁଲ ଭୁଲେୟାର ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, କାହାକୁ ହିଁ ରାସ୍ତା ମିଳୁନାହିଁ। ମାୟାର ରାଜ୍ୟରେ ଭ୍ରମିତ ହେଇଯାଉଛନ୍ତି। ପୁଣି ବାବା ଆସି ବାହାର କରୁଛନ୍ତି। କାହାର ବାହାରିବାର ଇଚ୍ଛା ନଥିଲେ ବାବା ମଧ୍ୟ କ'ଣ କରିବେ? ସେଥିପାଇଁ ବାବା କହୁଛନ୍ତି, ମହାନ ମୂର୍ଖଙ୍କୁ ମଧ୍ୟ ଏଠାରେ ଦେଖ, ଯିଏକି ପାଠପଢ଼ାକୁ ଛାଡ଼ି ଦେଉଛନ୍ତି, ସଂଶୟ ବୁଦ୍ଧି ହୋଇ ଜନ୍ମ ଜନ୍ମାନ୍ତର ପାଇଁ ନିଜର ହତ୍ୟା କରିଦେଉଛନ୍ତି। ଭାଗ୍ୟ ବିଗିଡ଼ିଗଲେ ପୁଣି ଏପରି ହୋଇଥାଏ। ଗ୍ରହ ଖରାପ ହେବାରୁ ଗୋରା ବଦଳରେ କଳା ହୋଇଯାଉଛନ୍ତି, ଅର୍ଥାତ୍ ତମୋପ୍ରଧାନ ଆତ୍ମା ହୋଇଯାଉଛନ୍ତି। ଆତ୍ମା ଗୁପ୍ତ ଭାବରେ ପାଠ ପଢ଼ୁଛି। ଆତ୍ମା ହିଁ ଶରୀର ଦ୍ୱାରା ସବୁକିଛି କରୁଛି। ଆତ୍ମା ଶରୀର ବିନା ତ କିଛି କରିପାରିବ ନାହିଁ। ଆତ୍ମା ଭାବିବାରେ ହିଁ ପରିଶ୍ରମ ଲାଗୁଛି। ଆତ୍ମା ନିଶ୍ଚୟ ନ କରୁଥିବାରୁ ପୁଣି ଦେହ ଅଭିମାନରେ ଆସିଯାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ସୁପ୍ରିମ ଟିଚରଙ୍କର ପାଠପଢ଼ା ଆମକୁ ନରରୁ ନାରାୟଣ କରାଉଛି। ଏହି ନିଶ୍ଚୟ ଆଧାରରେ ଧ୍ୟାନ ଦେଇ ପାଠ ପଢ଼ିବାକୁ ହେବ। ମୁରଲୀ ଶୁଣାଉଥିବା ଶିକ୍ଷକଙ୍କୁ ମଧ୍ୟ ଦେଖିବାର ନାହିଁ। 2 ନମ୍ବର, ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଯେହେତୁ ତୁମେମାନେ ମରଯିବା ଜନ୍ମ ନେଉଛ, ତେଣୁ ଏହି ଶରୀରର ସ୍ମୃତିକୁ ମଧ୍ୟ ଭୁଲିଯିବାକୁ ହେବ। ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। କୌଣସି ବି ପାପକର୍ମ କରିବାର ନାହିଁ। ବରଦାନ, ସ୍ୱସ୍ଥିତିର ଆସନ ଉପରେ ସ୍ଥିତ ରହି ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ମାଷ୍ଟର ରଚୟିତା ହୁଅ।
କୌଣସି ବି ପରିସ୍ଥିତି ପ୍ରକୃତି ଦ୍ୱାରା ହିଁ ଆସିଥାଏ। ସେଥିପାଇଁ ପରିସ୍ଥିତି ତୁମର ରଚନା ଏବଂ ସ୍ୱସ୍ଥିତିରେ ରହୁଥିବା ଆତ୍ମା ତାର ରଚୟିତା। ତେଣୁ ମାଷ୍ଟର ରଚୟିତା ବା ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନେ କେବେ ହେଲେ ପରାଜିତ ହୋଇପାରିବେ ନାହିଁ, ଅସମ୍ଭବ ଅଟେ। ଯଦି କେହି ନିଜର ଆସନକୁ ଛାଡ଼ି ଦିଅନ୍ତି, ତେବେ ମାୟାଠାରୁ ହାରିବାକୁ ପଡ଼ିଥାଏ। ଆସନ ଛାଡ଼ିବା ଅର୍ଥ ଶକ୍ତିହୀନ ହେବା, କାରଣ ଆସନ ଆଧାରରେ ଶକ୍ତିଗୁଡ଼ିକ ଆପେ ଆପେ ଆସିଥାଏ। ଯେଉଁମାନେ ଆସନରୁ ତଳକୁ ଆସିଯାଆନ୍ତି, ସେମାନଙ୍କୁ ମାୟାର ଧୂଳି ଲାଗିଯାଏ। ତେଣୁ ବାପଦାଦାଙ୍କର ଅତି ଗେହ୍ଲା ମରଯିବା ଜନ୍ମଧାରୀ ବ୍ରାହ୍ମଣମାନେ କେବେ ହେଲେ ଦୈହିକ ସ୍ମୃତି ରୂପକ ମାଟିରେ ଖେଳିପାରିବେ ନାହିଁ। ସ୍ଲୋଗାନ: ଦୃଢ଼ତା କଡ଼ା ସଂସ୍କାର ଗୁଡ଼ିକୁ ମଧ୍ୟ ମହମ ଭଳି ତରଳାଇ ଦିଏ, ଅର୍ଥାତ୍ ସମାପ୍ତ କରିଦିଏ। ଓମ୍ ଶାନ୍ତି।